ବ୍ରହ୍ମପୁରର ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ ଓ ସିଦ୍ଧାନ୍ତ ମହାପାତ୍ରଙ୍କୁ ଆଜି ଗୋଟିଏ ମଞ୍ଚରେ ଦେଖିବାକୁ ମିଳିଥିଲା। ଦୁଇ ନେତା ଗତ 10 ବର୍ଷ ଧରି ପରସ୍ପରର ତୀବ୍ର ପ୍ରତିଦ୍ୱନ୍ଦ୍ୱୀ ଥିଲେ। ଏବେ ଗୋଟିଏ ଦଳରେ ଏ ଦୁଇ ନେତା। ତେବେ ଚନ୍ଦ୍ରଶେଖର ସାହୁ ବିଜେଡିରେ ଯୋଗଦେବା ପରେ ବ୍ରହ୍ମପୁର ସାଂସଦ ତଥା ଫିଲ୍ମ ଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଚର୍ଚ୍ଚା ହେଉଛି।
ରାଜନୀତିରେ ଅସମ୍ଭବ କିଛି ନୁହେଁ। ଯେଉଁ ନେତାମାନେ ଦିନେ ପରସ୍ପରର ପ୍ରତିଦ୍ୱନ୍ଦ୍ୱୀ ଥିଲେ, ସେହି ନେତାମାନେ ସମୟକ୍ରମରେ ହୋଇପାରନ୍ତି ପରସ୍ପରର ସହଯୋଗୀ।
ଆଜି ବିଜେଡିର ମିଶ୍ରଣ ପର୍ବରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ଗୋଟିଏ ମଞ୍ଚରେ ଥିଲେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ନେତା, ବ୍ରହ୍ମପୁରର ସାଂସଦ ସିଦ୍ଧାନ୍ତ ମହାପାତ୍ର ଏବଂ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ। ଗତ ଦୁଇ ନିର୍ବାଚନରେ ସିଦ୍ଧାନ୍ତଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଚନ୍ଦ୍ରଶେଖର। ନିର୍ବାଚନୀ ସଭାରେ ଦୁଇ ନେତା ପରସ୍ପରକୁ କରୁଥିଲେ କଡ଼ା ସମାଲୋଚନା। ଏପରିକି ସିଦ୍ଧାନ୍ତଙ୍କ ବିରୋଧରେ କ୍ୟାମ୍ପେନିଂ କରିବାକୁ ରଚନା ବାନାର୍ଜୀଙ୍କୁ ବ୍ରହ୍ମପୁରକୁ ଡାକି ଆଣିଥିଲେ ଚନ୍ଦ୍ରଶେଖର। 10 ବର୍ଷର ଏହି ଲଢ଼େଇ ପରେ ଏବେ ଗୋଟିଏ ଦଳରେ ଦୁଇ ନେତା। ଆଜି ଗୋଟିଏ ମଞ୍ଚରେ ସେମାନଙ୍କୁ ଦେଖିଥିଲେ ବ୍ରହ୍ମପୁରବାସୀ।
ଚନ୍ଦ୍ରଶେଖର ସାହୁଙ୍କ ଭଳି ଅଭିଜ୍ଞ ନେତା ବିଜୁ ଜନତା ଦଳରେ ଯୋଗ ଦେବା ପରେ ସିଦ୍ଧାନ୍ତ ମହାପାତ୍ରଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ଭିନ୍ନ ଆକଳନ ଚାଲିଛି। କାରଣ 2019 ନିର୍ବାଚନରେ ବ୍ରହ୍ମପୁର ଲୋକସଭା ଆସନରୁ ବିଜୁ ଜନତା ଦଳର ପ୍ରାର୍ଥୀ କିଏ ହେବ ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି।
ଯଦି ଦୁଇଥର ବିଶ୍ୱାସ ରଖିଛନ୍ତି ମୋ ଉପରେ, ଯଦି ଆଗକୁ ଯାଇକି ତାଙ୍କର ଯାହା ବି ଡିସିସନ ଆସିବ ସେଇଟା ମୋ ପାଇଁ ଶିରୋଧାର୍ଯ୍ୟ।
ରାଜନୀତିରେ ଅଭିଜ୍ଞତା ଦୃଷ୍ଟିରୁ ଚନ୍ଦ୍ରଶେଖର ସାହୁଙ୍କ ପଲ୍ଲା ଭାରି ହେବ ବୋଲି ଆକଳନ କରୁଛନ୍ତି ସମୀକ୍ଷକ। ଏସବୁ ଭିତରେ ସିଦ୍ଧାନ୍ତ ତାଙ୍କ ରାଜନୈତିକ କ୍ୟାରିୟରକୁ କିପରି ଆଗକୁ ବଢ଼ାଇବେ ତା ଉପରେ ସମସ୍ତଙ୍କ ନଜର।
ଚର୍ଚ୍ଚା ହେଲା ଯେ ସିଦ୍ଧାନ୍ତ ମହାପାତ୍ର ବିଜେପି ଯାଇପାରନ୍ତି, ସେଟା କେତେ ସତ୍ୟ ସତ ଅଛି?
ସମୟ କହିବ।
ରାଜନୀତି ସବୁବେଳେ ଭିନ୍ନ ଭିନ୍ନ ଦିଗ ବଦଳାଉଥାଏ। ପୁରୁଣା ସ୍ଥିତି ଉପରେ ନୂଆ ସମ୍ଭାବନା କାୟା ବିସ୍ତାର କରିବାର ନଜିର ଅନେକ ସମୟରେ ଦେଖିବାକୁ ମଧ୍ୟ ମିଳିଥାଏ। ବ୍ରହ୍ମପୁରରୁ ଆଲୋକ ସାହୁ ଏବଂ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।